କଟକରେ ଯୁବ ଭୋଟରଙ୍କ ସମର୍ଥନ ଲୋଡ଼ିଲେ ବିଜେଡି ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର। ବିଜୁ ଯୁବ ଛାତ୍ର ଜନତା ଦଳର କର୍ମୀଙ୍କୁ ତୁଳସୀପୁରରେ ଆୟୋଜିତ କର୍ମୀ ସମ୍ମିଳନୀରେ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଗାମୀ ନିର୍ବାଚନ ପାଇଁ ଯୁବ ଭୋଟରଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ସଂତୃପ୍ତ ମିଶ୍ର। ଏହା ସହ ଅଭିଜ୍ଞତା ଓ ନୂତନତ୍ୱ ଦ୍ୱନ୍ଦ୍ୱ ଭିତରେ ଅନେକ ସମୟରେ ନୂତନତ୍ୱ ଜିତିଥାଏ ବୋଲି ସଂତୃପ୍ତ ମିଶ୍ର କହିଛନ୍ତି।
ଦେଖନ୍ତୁ, ବାରବାଟୀର ବିଜୁ ଛାତ୍ର ଯୁବ ଜନତା ଦଳର ଯେଉଁ ଏ ସଂଗଠିତ କର୍ମୀମାନେ ଅଛନ୍ତି, ଏମାନଙ୍କର ଯେଉଁ ଶକ୍ତି ଅଛି, ଲୋକଙ୍କ ସହିତ ସବୁ ସମ୍ପର୍କ ଅଛି, ତା ଆଗରେ କୌଣସି ଶକ୍ତିର ତୁଳନା ନାହିଁ। ଏମାନେ ବିଜୁ ଜନତା ଦଳ, ମାନନୀୟ ନବୀନ ବାବୁ ଏବଂ ସଂସଦ ଏବଂ ଆସେମ୍ବଲିର ସମସ୍ତ ପ୍ରାର୍ଥୀଙ୍କୁ ବହୁମତରେ ଜିତେଇବେ, ସେଥିରେ ମୋର କୌଣସି ସନ୍ଦେହ ନାହିଁ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଭିନ୍ନ ଦଳର ପ୍ରାର୍ଥୀ ରହିବେ, ତଦ୍ୱାରା ସେ ନଥିଲେ ଗଣତନ୍ତ୍ର ପ୍ରକ୍ରିୟା ଚାଲିବ ନାହିଁ। କିନ୍ତୁ ଇଏ ବିଜୁ ଜନତା ଦଳର ଛାତ୍ର ଯୁବ ଦଳ ସମସ୍ତେ ବହୁ ମତରେ ସମସ୍ତଙ୍କୁ ଜିତେଇବେ ବୋଲି ମୋର ବିଶ୍ୱାସ। ଦେଖନ୍ତୁ, ଜୀବନରେ ଯାହାଙ୍କର ଯେଉଁ ବି କ୍ଷେତ୍ରରେ ଅଭିଜ୍ଞତା ଅଛି, ମୁଁ ସେକୁ ସମ୍ମାନ କରେ। କିନ୍ତୁ ଆପଣମାନେ କ୍ରିକେଟ ପ୍ରେମୀ ନା, କେବେ କେବେ ଦେଖିଥିବେ ନୂଆ ବ୍ୟାଟ୍ସମ୍ୟାନ୍ ଯାଉଛନ୍ତି, ପୁରୁଣା ବୋଲରକୁ ଛକା ଚୌକା ବି ମାରି ଦେଉଛନ୍ତି, ବୁଝିଲେ ନା? ଏଭଳି ଇତିହାସରେ ଅନେକ ଉଦାହରଣ ଅଛି ଯେଉଁଥିରେ ନୂତନତାର ବିଶେଷତ୍ୱ ମଧ୍ୟ ଅଛି ଜୀବନରେ।